ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ପୁନଶ୍ଚ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ସଂସ୍କୃତରେ। ଆମେ ଏଇଟା କରିବା ସଂସ୍କୃତରୁ ଓଡ଼ିଆ ଅନୁବାଦ, ଯେଉଁଠିକି ଏଥିରେ ମାତୃ ଶବ୍ଦର ପ୍ରୟୋଗ ହେଇଛି। ହେଲା, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଏଇଟା ଗୋଟେ ସଜେସନ୍। ତ ଦେଖିଲା ପରେ ଜାଣିପାରିବେ ଯେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେଉଛି ଏବଂ କେଉଁ କ'ଣ ଡାଉଟ୍ ରହୁଛି ତୁମମାନଙ୍କର, ତ ମୋତେ ତୁମେ ଟେକ୍ସଟ କରିପାରିବ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଯାଇ ମୋତେ ପଚାରିପାରିବ। ହେଲା, ତ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ସଂସ୍କୃତରୁ ଓଡ଼ିଆ ଅନୁବାଦ, ମାତୃ ଶବ୍ଦ ପ୍ରୟୋଗ। ହେଲା, ଏଥିରେ ମାତୃ ଶବ୍ଦର ପ୍ରୟୋଗ ହେଇଛି। ତ ଦେଖନ୍ତୁ, ଇଏ ହେଉଛି 1 ନମ୍ବର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ପଚାରିଛି, ଅଧୋଲିଖିତ ବାକ୍ୟାନାମ ମାତୃଭାଷୟା ଅନୁବାଦମ କୁରୁତ। ୟା ମାନେ କ'ଣ, ଭଲ ଭାବେ ବୁଝ ପିଲାମାନେ। ଗୋଟେ ହେଉଛି ଅଧ ଶବ୍ଦ, ମୁଁ କହିଦେଉଛି ଅଧ ଶବ୍ଦ ମାନେ ହେଉଛି ଯେଉଁଟା ହେଉଛି ନୀଚ ବା ତଳ, ଉର୍ଦ୍ଧ୍ୱ ମାନେ ଯେଉଁଟା ହେଉଛି ଉପର, ଉର୍ଦ୍ଧ୍ୱ ଅଧ। ହେଲା, ଏଠି ଲେଖିଛି ଅଧୋଲିଖିତ, ଅଧ ପ୍ଲସ୍ ଲିଖିତ, ଅଧୋଲିଖିତ, ତାମାନେ ତଳେ ଲେଖାଯାଇଥିବା, ବାକ୍ୟାନାମ ବାଳକାନାମ, ହେଲା, ଯେଉଁଟାକି ତୁମ ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି, ବାକ୍ୟ ଗୁଡ଼ିକର, ତଳେ ଲେଖାଯାଇଥିବା ବାକ୍ୟ ଗୁଡ଼ିକର ମାତୃଭାଷୟା। ସବୁ ଜିନିଷରେ ପିଲାମାନେ ନୋଟିସ୍ କରିବ, ଶବ୍ଦ ରୂପ ଧାତୁ ରୂପର ମୁଖ୍ୟତଃ ପ୍ରଧାନ ରହୁଛି ଏଠି ସବୁ ଜିନିଷରେ। ତ ଶବ୍ଦ ରୂପ ଧାତୁ ରୂପ ତୁମେ ଯଦି ଶିଖିଯିବ, ତୁମର କିଛି ଡାଉଟ୍ ହେବନି। ସବୁ ଜିନିଷ ତୁମେ ସଂସ୍କୃତରେ ଓଡ଼ିଆକୁ ଅନୁବାଦ କରିପାରିବ, ଟ୍ରାନ୍ସଲେସନ୍ ମଧ୍ୟ କରିପାରିବ। ଏଠି ପଚାରିଲା ଅଧୋଲିଖିତ ବାକ୍ୟାନାମ, ତଳେ ଲେଖାଯାଇଥିବା ବାକ୍ୟ ଗୁଡ଼ିକର ମାତୃଭାଷୟା ଲତୟା, ଲତୟା ମାନେ ଲତା ଶବ୍ଦ ତୃତୀୟା ବିଭକ୍ତି ଏକବଚନ, ତାମାନେ ଲତା ଦ୍ୱାରା ବା ଲତା ଠାରେ, ଲତାରେ ଏମିତି। ତ ମାତୃଭାଷା ମାନେ କ'ଣ? ମାତୃଭାଷାରେ। ତଳ ଲେଖାଯାଇଥିବା ବାକ୍ୟ ଗୁଡ଼ିକର ମାତୃଭାଷାରେ ଅନୁବାଦମ କୁରୁତ, ଅନୁବାଦ କର। ତଳେ ଲେଖାଯାଇଥିବା ବାକ୍ୟ ଗୁଡ଼ିକୁ ତୁମେ କ'ଣ କରିବ? ମାତୃଭାଷାରେ, ତାମାନେ ଆମର ମାତୃଭାଷା ହେଉଛି ଓଡ଼ିଆ, ଆମେ ଓଡ଼ିଆର ଅନୁବାଦ କରିବା। ତ ପ୍ରଥମ ବାକ୍ୟଟି ଦେଇଛି ଶ୍ରୀ ରାମଚନ୍ଦ୍ରସ୍ୟ ତିସ୍ରଃ ମାତରଃ ଆସନ। ୟା ମାନେ କ'ଣ ପିଲାମାନେ? ଯେତେବେଳେ ସେଣ୍ଟେନ୍ସଟି ପଢ଼ିବ, ତ ପ୍ରଥମେ ତୁମକୁ ଶବ୍ଦ ରୂପ ଧାତୁ ରୂପକୁ ମନେ ରଖିବ। ଶ୍ରୀ ରାମଚନ୍ଦ୍ରସ୍ୟ, ଯେଉଁଠି ଦେଖିବ ସ୍ୟ ଲାଗିଥିବ, ସେଟା ହେଉଛି ତୁମ ଷଷ୍ଠୀ ବିଭକ୍ତି, ଏବଂ ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, କଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ତ ଶ୍ରୀ ରାମଚନ୍ଦ୍ରସ୍ୟ ମାନେ ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର। ହେଲା, ଶ୍ରୀ ରାମଚନ୍ଦ୍ରଙ୍କର ତିସ୍ରଃ ମାତରଃ ଆସନ। ଏଠି ଦେଖ ମାତା ଶବ୍ଦ ବହୁବଚନ ହେଇଛି, ମାତା ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ, ତାମାନେ ମା ମାନେ। ତିସ୍ରଃ, ତିସ୍ର ହେଉଛି ତୁମର କ'ଣ? ଯେଉଁଟା ଗୋଟେ ବିଶେଷଣ ଶବ୍ଦ, ଆଡ଼ଜେକ୍ଟିଭ୍ ଯେଉଁଟା ଆମେ କହୁଛନ୍ତି ଇଂଲିଶରେ। ତ ବିଶେଷ୍ୟର ପୂର୍ବରୁ ବସିଛି, ଇଏ ଗୋଟେ ବିଶେଷଣ ଶବ୍ଦ ଆଡ଼ଜେକ୍ଟିଭ୍। ତାମାନେ ଆଡ଼ଜେକ୍ଟିଭ୍ କାହିଁକି ହେଲା ନା, ଇଏ ଯେଉଁ ନାଉନ୍ ଯେଉଁ ବସିଛି ଆମର ଏଠି ବିଶେଷ୍ୟ ପଦ ମାତରଃ ବସିଛି, କେତେ ଜଣ ମାତା, ସଂଖ୍ୟାବାଚକ ବିଶେଷଣ ପଦ। ତ ତିସ୍ର ହେଇଛି ମାନେ ତିନି, ମାନେ ବହୁବଚନ ହେଇଛି। ତମେ ତ୍ରି ଶବ୍ଦ ଦେଖିବ ସ୍ତ୍ରୀଲିଙ୍ଗ, ପ୍ରଥମ ବିଭକ୍ତି ବହୁବଚନ ହେଇଛି କ'ଣ ନା ତିସ୍ରଃ। ତିସ୍ରଃ ମାତ୍ର ମାନେ ତିନି ଜଣ ମା। ଆସନ, ଆସନ ହେଇଛି ତୁମର ଆସିତ, ଆସିତର ତୁମର ଲଙ୍ଗ ଲକାରର ହେଇଛି କ'ଣ ପ୍ରଥମା ବିଭକ୍ତି ବହୁବଚନ ହେଇଛି। ଆସନ, ଆସନ ମାନେ ଥିଲେ। ତ ଶ୍ରୀ ରାମଚନ୍ଦ୍ରଙ୍କର ତିନି ଜଣ ମା ଥିଲେ। ପୁରା ତାମାନେ ଆମେ କ'ଣ ଓଡ଼ିଆର ଅନୁବାଦ କରିଦେଲେ, ପୁରା ବୁଝିପାରିଲ। ଇଏ ହେଉଛି ଷଷ୍ଠୀ ବିଭକ୍ତି ହେଇଛି, ତିସ୍ରହ ମାତ୍ର ହେଇଛି ପ୍ରଥମା ବିଭକ୍ତି ବହୁବଚନ, ଆସନ ହେଇଛି ତୁମର ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ ହେଇଛି। ହେଲା, ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ। ତ ଦୁଇ ନମ୍ବର ବାକ୍ୟଟି ଦେଇଛି ଜନ୍ମଭୂମି ହିଁ ଅସ୍ମାକମ୍ ଅପରା ମାତା। ୟା ମାନେ କ'ଣ? ଜନ୍ମଭୂମି ହିଁ ପ୍ରଥମା ବିଭକ୍ତି ଏକବଚନ, ପ୍ରଥମା ବିଭକ୍ତି ଏକବଚନ, ତାମାନେ ଜନ୍ମଭୂମି, ସିମ୍ପଲି ଜନ୍ମଭୂମି। ଅସ୍ମାକମ୍, ଅସ୍ମାକମ୍ ତ ମୁଁ ବହୁତ ବାର କହିଛି ଅସ୍ମଦ ଶବ୍ଦ ପିଲାମାନେ ଶିଖିବ। ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି, ମମ ଆବୟୋ ଅସ୍ମାକମ୍। ହେଲା, ମମ ମେ ଆବୟୋ ନୌ ଅସ୍ମାକମ୍ ନଃ। ତ ତୁମର ଅସ୍ମାକମ୍ ମାନେ କ'ଣ? ଆମମାନଙ୍କର। ହେଲା, ଅସ୍ମାକମ୍ ହେଉଛି କ'ଣ ନା ଆମ୍ଭମାନଙ୍କର, କାହିଁକିନା ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି, ଆମ୍ଭମାନଙ୍କର ବା ଆମ୍ଭର। ହେଲା, ତ ଜନ୍ମଭୂମି ଆମର ଅପରା ମାତା, ଅପରା ମାନେ ପରା ନୁହଁ, ପରା ମାନେ କ'ଣ ଯିଏ ପର, ଅପରା ମାନେ ନିଜର, ମାତା ମାନେ ମା। ଜନ୍ମଭୂମି ଆମର ନିଜର ମା, ଜନ୍ମଭୂମି ଆମ ନିଜର ମା ଅଟେ। ବୁଝିପାରିଲ? 3 ନମ୍ବର ବାକ୍ୟ, ସହ ଦ୍ୱାଭ୍ୟାମ ମାତୃଭ୍ୟାମ ପାଳିତଃ। ଏ ସେଣ୍ଟେନ୍ସଟା ଭଲସେ ଦେଖ। ସହ ହେଇଛି ତୁମର ପ୍ରଥମା ବିଭକ୍ତି ଏକବଚନ, ତଦ୍ ଶବ୍ଦ, ତଦ୍ ଶବ୍ଦରୁ ସହ ଆସିଛି, ପ୍ରଥମା ବିଭକ୍ତି ଏକବଚନ, ଯାହାର ହେଉଛି ସେ, ଯାହାର ଅର୍ଥ ହେଉଛି ସେ। ଦ୍ୱାଭ୍ୟାମ ମାତୃଭ୍ୟାମ, ତମେ ପିଲାମାନେ ମାତୃ ଶବ୍ଦ ଶିଖିବ। ମାତୃଭ୍ୟାମ ମୁଁ କହିବି ମାତା ମାତରୁ ମାତରଃ, ମାତରಂ ମାତରୁ ମାତୃନ୍, ମାତ୍ରା ମାତୃଭ୍ୟାମ ମାତୃଭିଃ। ତ ଏଇଠି ମାତୃଭ୍ୟାମ ଆସିଛି, ତାମାନେ ତୃତୀୟା ବିଭକ୍ତି ଦ୍ୱିବଚନ କରିଛି। ଦ୍ୱାଭ୍ୟାମ ମଧ୍ୟ ହେଉଛି ବିଶେଷଣ ଶବ୍ଦ, ଇଏ ମଧ୍ୟ କ'ଣ ତୃତୀୟା ବିଭକ୍ତି ଦ୍ୱିବଚନ ହେଇଛି। ୟା ମାନେ କ'ଣ? ୟା ମାନେ ହେଉଛି ସେ ଦୁଇ ଜଣ ମାତାଙ୍କ ଦ୍ୱାରା ମାତୃଭ୍ୟାମ ମାନେ ଦୁଇ ଜଣ ମାତାଙ୍କ ଦ୍ୱାରା, ପାଳିତ ମାନେ ପାଳିତ ହେଇଛନ୍ତି। ସେ ଦୁଇ ଜଣଙ୍କ ମାତାଙ୍କ ଦ୍ୱାରା ଲାଳିତ ପାଳିତ ହେଇଛନ୍ତି ବା ବଡ଼ ହେଇଛନ୍ତି, ଦୁଇ ଜଣ ମାତାଙ୍କୁ ପାଳନ କରିଛନ୍ତି। ତ ଇଏ ତୁମର ପିଲାମାନେ ବୁଝେଇଥିଲି, ଯେଉଁମାନେ ଦଶମ ଶ୍ରେଣୀ ପିଲା ବିଶେଷ କରି। ତୁମର ଗୋଟେ ଥାଏ କର୍ତ୍ତୃବାଚ୍ୟ ଆଉ ଗୋଟେ କର୍ମବାଚ୍ୟ ଥାଏ, ହେଲା। କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଗୋଟେ ଭାବବାଚ୍ୟ, ହେଲା। ତ ଏଇଟା ଆମେ ଇଂଲିଶରେ କହୁଛନ୍ତି କ'ଣ ନା ତୁମର ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ହିସାବରେ କହୁଛନ୍ତି। ତ ଏଇ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି ସହ ଦ୍ୱାଭ୍ୟାମ ମାତୃଭ୍ୟାମ ପାଳିତ, ଏଇଟା ଗୋଟେ ପେସିଭ୍ ଭଏସ୍ ହେଇଛି, ଇନଡାଇରେକ୍ଟଲି ଲେଖାଯାଇଛି, ହେଲା। ଆମେ ଯଦି ତାକୁ ଓଡ଼ିଆରେ କହିବା, ସେ ଦୁଇ ଜଣ ମାତାଙ୍କ ଦ୍ୱାରା ପାଳିତ ହେଉଛି, ତାର ଯେଟା ଆକ୍ଟିଭ୍ ଭଏସ୍ଟା କ'ଣ ହେବ ନା ଦୁଇ ଜଣ ମା ତାକୁ ପାଳନ କରୁଛନ୍ତି, ହେଲା। ତ ସେମିତି ହେଇଛି ଏଠି। ତ ଏଠି ତୁମର କ'ଣ କର୍ମବାଚ୍ୟ ହେଇଛି ସେଣ୍ଟେନ୍ସଟା, କାହିଁକିନା ଏଠି ସେ ହେଇଯାଇଛି କ'ଣ, କର୍ମଟା ଏଠି କର୍ତ୍ତା ହେଇଯାଇଛି। ଦ୍ୱାଭ୍ୟାମ ମାତୃଭ୍ୟାମ ଯିଏକି କର୍ତ୍ତା ହେବା କଥା, ସିଏ ଏଠି କର୍ମ ହେଇଯାଇଛି। ତ ଏଇଟା ଆମେ କ'ଣ କରିପାରିବା? କର୍ମବାଚ୍ୟରେ କହିପାରିବା, ଯେଉଁଟାକି ତୁମର ଦଶମ ପିଲାମାନଙ୍କ ପାଇଁ ବହୁତ ଉପଯୁକ୍ତ। ତ ସହ ଦ୍ୱାଭ୍ୟାମ ମାତୃଭ୍ୟାମ ପାଳିତ ମାନେ ସେ ଦୁଇ ଜଣ ମାଆଙ୍କ ଦ୍ୱାରା ପାଳିତ ହେଇଛନ୍ତି। ତାପରେ ସେଣ୍ଟେନ୍ସ, ସହ ମାତୃଭ୍ୟ ଆଶିଷ ପ୍ରାପ୍ନୋତି। ୟା ମାନେ କ'ଣ? ସେ ମାତୃଭ୍ୟ, ମାତା ଶବ୍ଦ ତୁମେ ପଢ଼ିପାରିବ, ମୁଁ କହିବି ମାତଃ ମାତରୁ ମାତର, ମାତର ମାତରୁ ମାତୃନ୍, ମାତ୍ରା ମାତୃଭ୍ୟ ମାତୃଭିଃ, ମାତ୍ରେ ମାତୃଭ୍ୟ ମାତୃଭ୍ୟଃ, ହେଲା। ତାପରେ ମାତୁ ମାତୃଭ୍ୟ ମାତୃଭ୍ୟ, ଏମିତି ତୁମେ ପଢ଼ିପାରିବ ନା। ତ ଏଠି ତୁମର ଷଷ୍ଠୀ ବିଭକ୍ତି ମୁଁ ଯଦି କରିବି, ସେ ଦୁଇ ଜଣ ମାତାଙ୍କର ଆଶିଷ ପାଉଛି, ସହ ପ୍ରାପ୍ନୋତି ପାଉଛି। ତ ନୋଟିସ୍ କର ପିଲାମାନେ, ଏଠି ସହ କର୍ତ୍ତା ହେଉଛି, ପ୍ରାପ୍ନୋତି ହେଉଛି ତୁମର ପାଇବା ଅର୍ଥରେ ହେଇଛି, ଲଟ ଲକାର ପ୍ରଥମ ପୁରୁଷ ଏକବଚନ ହେଇଛି, ହେଲା। ସେ ପାଉଛି, ଦୁଇ ଜଣ ମାତାଙ୍କର ଆଶିଷ ପାଉଛି। ମାତୃଭ୍ୟ ତୁମର କ'ଣ ହେବ, ହେଲା, ଷଷ୍ଠୀ ବିଭକ୍ତି ତୁମେ କରିପାରିବ। ତାପରେ ଦେଖନ୍ତୁ ତ ପିଲାମାନେ, ଏଠି ମୁଁ ଟିକେ ମଡ଼ିଫାଏ କରିଦେଉଛି। ତୁମର ଏଇ ସେଣ୍ଟେନ୍ସଟି ସହ ମାତୃଭ୍ୟ ଆଶିଷ ପ୍ରାପ୍ନୋତି, ଏଠି ତୁମର ହେଇଛି, ମୁଁ କରିବି ପଞ୍ଚମୀ ବିଭକ୍ତି ବହୁବଚନ, କାହିଁକିନା ସେ ମାଆଙ୍କ ଠାରୁ ଆଶିଷ ପାଉଛି, ହେଲା। ତ ମୁଁ ଯଦି ମାତା ଶବ୍ଦ କହିବି, ତ ମାତୁଃ ମାତୃଃ ମାତୃଣାମ ଷଷ୍ଠୀ ବିଭକ୍ତି ହେବ, ତା ପୂର୍ବଟା କ'ଣ ହେବ? ଏଇ ମାତ୍ରା ମାତୃଭ୍ୟ ମାତୃଭ୍ୟ, ମାତ୍ରେ ମାତୃଭ୍ୟ ମାତୃଭ୍ୟ, ମାତୁଃ ମାତୃଭ୍ୟାମ ମାତୃଭ୍ୟ। ତୁମର ପଞ୍ଚମ ବିଭକ୍ତି ବହୁବଚନ ଏଠି ହେଇଛି, ଯିଏକି ତାର ଅର୍ଥ ହେଉଛି ସେ ମା ମାନଙ୍କ ଠାରୁ ଆଶିଷ ପାଉଛି, ଦୁଇ ଜଣ ନୁହଁ, ମା ମାନଙ୍କ ଠାରୁ। ପଞ୍ଚମ ବିଭକ୍ତି ବହୁବଚନ ଏଠି ପ୍ରୟୋଗ ହେଇଛି। ହେ ମାତରୌ ବୟମ ଯୁବାମ ନ ବିସ୍ମରାମହ। ୟା ମାନେ କ'ଣ? ଏଠି ତୁମର ସମ୍ବୋଧନ ପଦ ଦେଇଛି, ହେଲା। ମୁଁ କହିବି ମାତା ମାତରୁ ମାତର, ହେ ମାତରୁ ମାନେ ହେ ଦୁଇ ଜଣ ମା। ଦେଖ କେମିତି ୟୁଜ୍ ହେଇଛି, ତ ମାତା ଶବ୍ଦର ପୁରା ୟୁଜ୍ ହେଇଛି ଏଠି। ହେ ଦୁଇ ଜଣ ମା, ବୟମ ଅହମ ଆବାମ ବୟମ, ତୁମର ଅସ୍ମଦ ଶବ୍ଦ ବହୁବଚନ ହେଇଛି, ହେଲା, ପ୍ରଥମା ବିଭକ୍ତି ବହୁବଚନ, ତାମାନେ ଆମ୍ଭମାନେ, ହେଲା। ଆମ୍ଭମାନେ ଯୁବାମ, ତ୍ୱମ୍ ଯୁବାମ ଯୁୟମ, ତାମାନେ ତୁମ ଦୁଇ ଜଣ, ନ ବିସ୍ମରାମ, ତାମାନେ ଏଠି କ'ଣ ଦେଖ, ତ୍ୱମ୍ ଯୁବାମ ଯୁୟମ ତ୍ୱାମ ତା ଯୁବାମ ବାମ। ତ ଏଠି ଯେଉଁ ଯୁବାମ ହେଇଛି ତୁମର ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ହେଇଛି। ତ ନୋଟିସ୍ କର ପିଲାମାନେ, ଫାଷ୍ଟ ବୟମ ହେଇଛି ପ୍ରଥମା ବିଭକ୍ତି ବହୁବଚନ, ଅହମ ଆବାମ ବୟମ, ତାମାନେ ଆମ୍ଭେମାନେ। ତ୍ୱମ୍ ଯୁବାମ ଯୁୟମ ତ୍ୱାମ ତ୍ୱା ଯୁବାମ ବାମ, ଏଠି ହେବ ତୁମ ଦୁଇ ଜଣଙ୍କୁ। କ'ଣ ହେବ ୟା ମାନେ? ତୁମ ଦୁଇ ଜଣଙ୍କୁ, ତାମାନେ ଆମ୍ଭେ ତୁମ ଦୁଇ ଜଣଙ୍କୁ ନ ବିସ୍ମରାମହ ଭୁଲିମୁ ନାହିଁ ବା ଭୁଲୁ ନାହୁଁ, ଏଇ ମିନିଂରେ, ହେଲା। ବିସ୍ମରାମି ବିସ୍ମରାମହ ବିସ୍ମରାମହ, ତାମାନେ ହେ ମା ଦୁଇ ଜଣ, ଆମ୍ଭେମାନେ ତୁମ ଦୁଇ ଜଣଙ୍କୁ ଭୁଲୁ ନାହୁଁ। ବୁଝିପାରିଲ ୟା ଓଡ଼ିଆ ମିନିଂ? ତାପରେ ହେ ମାତରହ, ମାତା ମାତରୁ ମାତରହ ବହୁବଚନ ହେଇଛି, ତୁମର ସମ୍ବୋଧନରେ ବହୁବଚନ କରାଯାଇଛି। ହେ ମା ମା ମାନେ, ହେ ମା ମାନେ ବା ମାତା ମାନେ, ଯୁଷ୍ମାନ ତୁଅମ୍ ଯୁବାମ ଯୁୟମ, ଯୁଷ୍ମ ଶବ୍ଦ, ତ୍ୱାମ ତ୍ୱା ଯୁବାମ ବାମ ଯୁଷ୍ମାନ ନହ, ତାମାନେ ବହୁବଚନ ହେଇଛି, ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ବହୁବଚନ, ଯାହାର ଅର୍ଥ ହେଉଛି ତୁମମାନଙ୍କୁ। ବୟମ, ବୟମ ମାନେ ଆମ୍ଭେମାନେ, ନିତ୍ୟମ ନମାମହ, ନିତ୍ୟ ବା ଡେଲି କ'ଣ କରୁଛୁ? ପ୍ରଣାମ କରୁଛୁ। ତ ବଢ଼ିଆ ବଢ଼ିଆ ସେଣ୍ଟେନ୍ସ ଦେଇଛି ପିଲାମାନେ, ତାକୁ ଓଡ଼ିଆରେ ବୁଝ ତମେ। ଏବଂ ବହୁତ ଗୁଡ଼ିଏ ଶବ୍ଦ ରୂପ ଧାତୁ ରୂପରେ ପ୍ରୟୋଗ ହେଇଛି, ବିଶେଷ କରି ଶବ୍ଦ ରୂପରେ ପ୍ରୟୋଗ ହେଇଛି ଏଠି। ହେ ମାତରହ, ହେ ମା ମାନେ, ଯୁଷ୍ମାନ ତୁମମାନଙ୍କୁ, ବୟମ ଆମ୍ଭେମାନେ, ନିତ୍ୟମ, ନିତ୍ୟମ ମାନେ ପ୍ରତିଦିନ, ନମାମହ ପ୍ରଣାମ କରୁଛୁ। ନମାମ ହେଇଛି ତୁମର ଲଟ୍ ଲକାର ଉତ୍ତମ ପୁରୁଷ, ଲଟ୍ ଲକାର ଉତ୍ତମ ପୁରୁଷ ବହୁବଚନ, କାହିଁକିନା କର୍ତ୍ତା ହେଉଛି ବୟମ। ବୟମ ନମାମହ, ଆମେମାନେ ନମସ୍କାର କରୁଛୁ। ତାପରେ ଆସିଲା ଶିଶୁଃ ମାତୁଃ ଅଙ୍କେ ଉପବିଶତି, ତାମାନେ ଶିଶୁଟି ମାତୁଃ ମାଙ୍କର, ଅଙ୍କେ କୋଳରେ, ଉପବିଶତି ତାମାନେ ବସିଛି। ପୁରା ସିମ୍ପଲ୍ ମିନିଂ, ଶିଶୁଟି ମାଙ୍କର କୋଳରେ ବସିଛି। ଅଙ୍କେ ହେଇଛି ତୁମର ସପ୍ତମୀ ବିଭକ୍ତି ଏକବଚନ, ହେଲା। ତାପରେ ଆସିଲା ମାତ୍ରା ଭାଗବତಂ ପଠିତମ୍। ଇଏ ତୁମର ସେମିତି କର୍ମବାଚ୍ୟ କର୍ତ୍ତୃବାଚ୍ୟର କନସେପ୍ଟ। ମାତ୍ରା ମାନେ ତୃତୀୟା ବିଭକ୍ତି ଏକବଚନ, ତାମାନେ ମାଙ୍କ ଦ୍ୱାରା, ଭାଗବତମ୍ ଭାଗବତକୁ, ପଠିତମ୍ ପଢ଼ାଯାଉଛି, ମାଙ୍କ ଦ୍ୱାରା ଭାଗବତକୁ ପଢ଼ାଯାଉଛି, ତାମାନେ ମା ଭାଗବତ ପଢ଼ୁଛନ୍ତି। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ସଂସ୍କୃତରେ ଆମେ ଓଡ଼ିଆକୁ ଅନୁବାଦ କଲୁ। ମୁଁ ଆଉ ଥରେ କହିଦେଉଛି, ଶ୍ରୀ ରାମଚନ୍ଦ୍ରଙ୍କର ତିନୋଟି ମା ଥିଲେ। ଜନ୍ମଭୂମି ଆମର ମା ଅଟେ। ସେ ଦୁଇ ଜଣ ମାଙ୍କ ଦ୍ୱାରା ପାଳିତ ହେଇଛି। ସେ ମାଆମାନଙ୍କ ଠାରୁ ଆଶିଷ ପାଉଛି। ହେ ମା ଦୁଇ ଜଣ, ଆମ୍ଭେମାନେ ତୁମମାନଙ୍କୁ କ'ଣ ଭୁଲିବୁ ନାହିଁ ବା ଭୁଲୁନାହୁଁ। ହେ ମା ମାନେ, ତୁମମାନଙ୍କୁ ଆମ୍ଭେ ନିତ୍ୟ ପ୍ରଣାମ କରୁଛୁ। ଶିଶୁଟି ମାଆର କୂଳରେ ବସିଛି। ମାଙ୍କ ଦ୍ୱାରା ଭାଗବତ ପଢ଼ାଯାଉଛି। ତ ଇଏ ଥିଲା ତୁମର 1 ନମ୍ବର ସମ୍ପୂର୍ଣ୍ଣ ଅନୁବାଦ କଲି। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ପିତୃଶବ୍ଦ ସ୍ଥାନେ, ତାମାନେ ପିତୃଶବ୍ଦ ସ୍ଥାନରେ ମାତୃଶବ୍ଦ ରୂପାଣାମ, ମାତୃଶବ୍ଦ ରୂପର ପ୍ରୟୋଗಂ କୁରୁତ, ପ୍ରୟୋଗ କର। ପିତୃଶବ୍ଦ ସ୍ଥାନରେ ମାତୃଶବ୍ଦର ତୁମେ ପ୍ରୟୋଗ କର। ହେଲା, 1 ନମ୍ବର କ ଦେଇଛି। 2 ନମ୍ବର କ ଦେଇଛି, ତବ ପିତୁଃ ନାମ କିମ୍। ତାର ଓଡ଼ିଆ ଶବ୍ଦ ହେଉଛି ତମର ପିତାଙ୍କର ନାମ କ'ଣ। ପିତୁଃ ଶବ୍ଦ ଜାଗାରେ ତୁମେ କ'ଣ କରିବ? ମାତା ଶବ୍ଦ ୟୁଜ୍ କଲେ ହେବ ମାତୁହୁ। ହେଲା, ଷଷ୍ଠୀ ବିଭକ୍ତି ଏକବଚନ। ହେଲା, ତମ ମାତାଙ୍କର ନାମ କ'ଣ? ତବ ମାତୁଃ ନାମ କିମ୍। ବୁଝିପାରିଲ? ଖ ଦେଲା, ତ୍ୱମ୍ କିମ୍ ପିତ୍ରା ସହ ଗଚ୍ଛସି। ତୁମେ କ'ଣ ପାଇଁ ବା କ'ଣ ପିତ୍ରା ସହ, ପିତାଙ୍କ ସହିତ ଯାଉଛ? ତୁମେ କ'ଣ ବାପାଙ୍କ ସହ ଯାଉଛ, ପ୍ରଶ୍ନ କରାଯାଇଛି। ସହ ଶବ୍ଦ ଯୋଗେ ପିତ୍ରା ପାଖରେ ତୃତୀୟ ବିଭକ୍ତି ହେଇଛି। ତ ତୁମର ପିତ୍ରାଟାକୁ ଚେଞ୍ଜ କରି ତୁମେ ଯଦି ଲେଖିବ ମାତା ଶବ୍ଦ, ଇଏ ହେବ ମାତ୍ରା। ତ୍ୱମ୍ କିମ୍ ମାତ୍ରା ସହ ଗଚ୍ଛସି। ବୁଝିପାରିଲ? ତାପରେ ଅହಂ ପିତ୍ରେ ଭୋଜନମ ଆନୟାମି। ମୁଁ ପିତାଙ୍କ ନିମିତ୍ତ, ଏଠି ଚତୁର୍ଥୀ ବିଭକ୍ତି, ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ। ଭୋଜନମ ଆନୟାମି, ଭୋଜନ ଆଣୁଛି, ମୁଁ ପିତାଙ୍କ ନିମିତ୍ତ ଭୋଜନ ଆଣୁଛି। ତ ଯଦି ମାତା ଶବ୍ଦ ୟୁଜ୍ କରିବ, ପିତ୍ରେ ସ୍ଥାନରେ କ'ଣ ହେଇଯିବ? ମାତ୍ରେ। ଅହಂ ମାତ୍ରେ ଭୋଜନମ ଆନୟାମି, ମାଙ୍କ ନିମିତ୍ତ ଭୋଜନ ଆଣୁଛି। ସହ ପିତୁଃ ଶାସନେ ତିଷ୍ଠତି। ସେ ପିତୁଃ ଶାସନେ ହେଲା, ତ ପିତୁଃ ଶବ୍ଦ ତୁମେ ଦେଖିବ ଯଦି ପିତାଙ୍କର ଶାସନରେ କ'ଣ ରହୁଛି, ତିଷ୍ଠତି ମାନେ ରହୁଛି। ତ ପିତୁଃ ଶବ୍ଦ ଯୋଗୁଁ ତୁମେ କ'ଣ କରିବ? ମାତୁହୁ, ଷଷ୍ଠୀ ବିଭକ୍ତି ତୁମେ ୟୁଜ୍ କରିପାରିବ। ସେ ପିତାଙ୍କର ଶାସନରେ ରହୁଛି। ସହ ମାତୁଃ ଶାସନେ ତିଷ୍ଠତି, ସହ ମାତାଙ୍କ ଶାସନରେ ରହୁଛି। ଶେଷ ମମ ପିତରି ଭକ୍ତି ଅସ୍ତି। ୟା ମାନେ କ'ଣ? ମୋର ପିତରି, ବାପାଙ୍କ ଠାରେ, ପିତରି ହେଇଛି ତୁମର ସପ୍ତମ ବିଭକ୍ତି। ହେଲା, ଭକ୍ତି ଅସ୍ତି, ଭକ୍ତି ଅଛି। ତ ମାତା ଶବ୍ଦ କଲେ କ'ଣ ହେବ ନା ମାତରି। ଅହಂ ମାତରି ଭକ୍ତି ଅସ୍ତି, ମୋର ମାଆଙ୍କ ଠାରେ ଭକ୍ତି ଅଛି। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ସଂସ୍କୃତରୁ ଓଡ଼ିଆ ଅନୁବାଦ କଲେ ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର କଲେ। ଆଉ ଥରେ କହିଦେଉଛି, ଏଠି ହେବ ପିତୁହୁ ଚେଞ୍ଜ ହେଇକି ହେବ ମାତୁହୁ, ଏଠି ପିତ୍ରା ଚେଞ୍ଜ ହେଇକି ହେବ ମାତ୍ରା, ତୃତୀୟ ବିଭକ୍ତି ଏକବଚନ, ପିତ୍ରେ ହେଇକି ହେବ ମାତ୍ରେ, ଚତୁର୍ଥୀ ଏକବଚନ, ପିତୁ ହେଇଯିବ ମାତୁହୁ, ଷଷ୍ଠୀ ଏକବଚନ ଏବଂ ପିତରି ହେଇଯିବ ମାତରି, ସପ୍ତମୀ ଏକବଚନ। ଇଏ ଥିଲା ତୁମର ସମସ୍ତ ପିତୃ ଶବ୍ଦକୁ ମାତୃ ଶବ୍ଦରେ ଚେଞ୍ଜ କଲେ ଏବଂ 1 ନମ୍ବର ଥିଲା ସମ୍ପୂର୍ଣ୍ଣ ସଂସ୍କୃତରୁ ଆମେ କ'ଣ କଲେ ନା ଓଡ଼ିଆକୁ ଅନୁବାଦ କଲେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତ କମେଣ୍ଟ କର, ଲାଇକ୍ କର ଏବଂ ବହୁ ମାତ୍ରାରେ ସେୟାର କର ସାଙ୍ଗମାନଙ୍କ ସହିତ, ଯେଉଁମାନେ +2 +3 ପଢ଼ୁଛନ୍ତି ସେମାନଙ୍କ ସହିତ ମଧ୍ୟ। ଏବଂ ଯଦି କିଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବାର ଅଛି, ତୁମେ କମେଣ୍ଟ କରିପାରିବ, ଯାହା ତୁମ ଡାଉଟ୍ ଅଛି ପଚାରିପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ ପ୍ରଶ୍ନ ପଚାରିପାରିବ। Thanks for watching this video. ପୁନଶ୍ଚ ମଧ୍ୟ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି।